ଦର୍ଶକ ବନ୍ଧୁ, ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବର୍ଷା। ଆଜିର ଖବର, ବିରଳ କଳାକାରଙ୍କ ସନ୍ଧାନରେ ୱେବ୍ ଆଣ୍ଡ ଡିଜିଟାଲ ମିଡିଆ। ବର୍ତ୍ତମାନର ଆଧୁନିକ ଯୁଗ ହିଁ ଇଣ୍ଟରନେଟ୍ ଫେସବୁକ୍ର ଯୁଗ। ନିଜର ସୁପ୍ତ ପ୍ରତିଭାକୁ ଏହାରି ମାଧ୍ୟମରେ ଲୋକମାନଙ୍କ ପାଖରେ ସ୍ୱତନ୍ତ୍ର ଉପସ୍ଥାପନା ମାଧ୍ୟମରେ ପହଞ୍ଚାଇ ପ୍ରଶଂସାର ପାତ୍ର ହେଉଛନ୍ତି ଚିତ୍ରକର, କଣ୍ଠଶିଳ୍ପୀ ଓ ଅନ୍ୟାନ୍ୟ କଳାକାରମାନେ। କିନ୍ତୁ ସରକାରୀ କାର୍ଯ୍ୟର ବ୍ୟସ୍ତତା ମଧ୍ୟରେ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବାର ପ୍ରୟାସ କରିଚାଲିଛନ୍ତି ଜଣେ ପୋଲିସ ଅଧିକାରୀ। ନିଜର ବଳକା ସମୟରେ ଲୋକମାନଙ୍କ ମଧ୍ୟରେ ଗୀତ ମାଧ୍ୟମରେ ସଚେତନତାର ବାର୍ତ୍ତା ବାଣ୍ଟି ଚାଲିଛନ୍ତି ଏହି କର୍ତ୍ତବ୍ୟନିଷ୍ଠ ଅଧିକାରୀ ଜଣକ। କଟକ କମିଶନରେଟ୍ ପୋଲିସ ଅଧୀନରେ ଥିବା କ୍ୟାଣ୍ଟନମେଣ୍ଟ ଥାନାର ସରକାରୀ ଆରକ୍ଷୀ ନିରୀକ୍ଷକ ଶ୍ରୀ ରାକେଶ ବେହେରା ସୁଲଳିତ କଣ୍ଠରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଜନ, କରୋନା ସଚେତନତା ସଙ୍ଗୀତ ପରିବେଷଣ କରି ନିଜର ଲୁକାୟିତ ପ୍ରତିଭାର ପ୍ରମାଣ ଦେଇଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀ ବେହେରାଙ୍କୁ ଶକ୍ତି, ସାହସ ଓ ଧୈର୍ଯ୍ୟ ଦିଅନ୍ତୁ ଓ ସେ ଆମ ଉତ୍କଳର ଗାରିମା ବଢ଼ାନ୍ତୁ, ଏହା ହିଁ ୱେବ୍ ଆଣ୍ଡ ଡିଜିଟାଲ ମିଡିଆର ଶ୍ରୀରଙ୍ଗା ଚରଣେ ଗୁହାରି। ଧନ୍ୟବାଦ।
ଶୁଣି ଆପଣମାନେ କରୋନା ସଚେତନତାକୁ ମାନିବେ। ଆପଣ ଯଦି ଟିକେ ବି ମାନନ୍ତି, ଟିକେ ବି ଯଦି ମାନିଯାଆନ୍ତି ନା, ମୋର ଶ୍ରମ ସାର୍ଥକ ହେବ। ତାହେଲେ ଚାଲନ୍ତୁ ଶୁଣିବା ଭଜନଟିକୁ। ଗୁହାରି ଶୁଣିବ ଆଜି ମୋର ଜଗନ୍ନାଥ, ମଣିଷ ଜାତିକୁ କେତେ ଆଉ ଦବ।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ରାକେଶ କୁମାର ବେହେରା। ମୋ ନିଜ ଘର ରାଜକନିକା, ଗୋପାଙ୍ଗ, କେନ୍ଦ୍ରାପଡ଼ା ଜିଲ୍ଲା। ମୁଁ ଏବେ କଟକ କ୍ୟାଣ୍ଟନମେଣ୍ଟ ଥାନାର ସବ୍ ଇନ୍ସପେକ୍ଟର ଭାବେ କାମ କରୁଛି।
ସାର୍, ଏଇ ଯେଉଁ ଆପଣଙ୍କର ଗୋଟେ ନୂଆ ପରିଚୟ ମିଳିଛି ଭାଇରାଲ ମ୍ୟାନ୍, ୟା ଉପରେ ସାର୍ କିଛି କୁହନ୍ତୁ। ଏଇ ଯେଉଁ ଗୀତ ଗାଉଛନ୍ତି, ଭାଇରାଲ ହେଇଛି, ତା ଉପରେ କିଛି ଆମକୁ ବକ୍ତବ୍ୟ ଦେଲେ।
ନାଇଁ, ଗୀତ ଗାଇବା ମୁଁ ତ ଛୋଟବେଳୁ ଗୀତ ଗାଉଥିଲି। ଗାଁରେ ପ୍ରବଚନରେ ଭଜନ ଗାଉଥିଲି, ସ୍କୁଲରେ ଗାଉଥିଲି, କଲେଜରେ ଗାଉଥିଲି। ମୁଁ ଏଥିପାଇଁ କିଛି ଟ୍ରେନିଂ ନେଇନି, ଏଇଟା ମୋର ଜନ୍ମଗତ କଳା। ତ ଯେତେବେଳେ ପୁଲିସ ଚାକିରିରେ ପଶିଲି, ଦେଖିଲି କରୋନାର କରାଳରେ ଲୋକମାନେ କେମିତି ଜର୍ଜରିତ ହେଉଛନ୍ତି। ମୁଁ ଯେତେବେଳେ ପେଟ୍ରୋଲିଂ କରେ, ବୁଲେ, ସେଇ ସମୟରେ ଲୋକମାନଙ୍କର ଦୁରାବସ୍ଥା ମୁଁ ଦେଖେ। ତ ମୋତେ ତ ସମୟ ମିଳେନି ଗୀତ ଲେଖିବା ପାଇଁ। ଯେତେବେଳେ ରାତିରେ ଶୋଇଲା ବେଳେ 1ରୁ 2ଟା ଭିତରେ, ନହେଲେ ଖରାବେଳେ ଘଣ୍ଟେ ଯେଉଁ ରେଷ୍ଟ କରୁଛୁ 3ଟାରୁ 4ଟା ଭିତରେ, ସେଇ ସମୟରେ ଗୀତଟିକୁ ଲେଖେ। ଅଲଗା ଟ୍ରାକ୍ରେ ସେ ଗୀତଟିକୁ ଗାଏ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ପୋଷ୍ଟ କରେ, ଲୋକମାନଙ୍କୁ ସଚେତନ କରାଏ।
ଆଚ୍ଛା ସାର୍, ଏବେ ଗୋଟେ ଆହେ ନୀଳ ଶୈଳ ଭଗବାନଙ୍କର ଗୋଟେ ବହୁତ ଭଲ ଜଣାଣଟେ ଆପଣ ଗାଇଥିଲେ। ଏଇ ଗୀତଟି ଟିକେ ଆମକୁ ଅଳ୍ପ କିଛି ସଂଖ୍ୟକରେ ଗାଇକି ଶୁଣେଇବେ କି?
ଗୀତ ତ ଦେଖୁଛି ମୁଁ କ'ଣ କରୁଛି। ସେ ଯେଉଁ ଗୀତଟି ଲେଖିଥିଲି ଆହେ ନୀଳ ଶୈଳ, ଯେଉଁ ସୁନ୍ଦର ଗୀତଟି ଭଜନ ଆମର ଜଣାଣ ଥିଲା, ସେଇ ଜଣାଣ ସ୍ୱରରେ ମୁଁ ଗୋଟେ ବଢ଼ିଆ ଗୀତଟି ନିଜେ ଲେଖିଥିଲି। ସେ ଗୀତଟିକୁ ଆପଣ ଶୁଣିଲେ ବି ଜାଣିପାରିବେ ଗୀତର ଗାମ୍ଭୀର୍ଯ୍ୟତା କେତେ ଅଛି।
ଆଉ ସାର୍, ଆପଣ ଟ୍ରାଫିକ୍ ଉପରେ ବି ଆପଣଙ୍କର ଆଉ ଗୋଟେ ଗୀତ ମଝିରେ ବାହାର କରିଥିଲେ।
ହଁ, ଆମର ଟ୍ରାଫିକ୍ ସଚେତନତା ଉପରେ ଆମର ଏଇ ଯେଉଁ ବାରବାଟୀ ଷ୍ଟାଡ଼ିୟମ୍ ଛକରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ହେଇଥିଲା। ମୁଁ ସେଇ ଟ୍ରାଫିକ୍ ନିୟମ ଉପରେ ଲୋକମାନଙ୍କୁ ସଚେତନ କରାଇ ଗୋଟେ ନିଜେ ଗୀତ ଲେଖିକି ଗାଇଥିଲି। ସେଇଟା ବି ଲୋକମାନେ ବହୁତ ପସନ୍ଦ କରିଥିଲେ ସେଇ ସମୟରେ।
ସାର୍, ଆଉ ଗୀତ ଗାଇବା ଛଡ଼ା ଆଉ କିଛି?
ଗୀତ ଗାଇବା ଛଡ଼ା ମୁଁ ମୂର୍ତ୍ତି ତିଆରି କରେ, ନାଚ ଶିଖାଏ ପିଲାଙ୍କୁ, ଜାତକ ମଧ୍ୟ ଦେଖେ। ତା ସହିତ ଆଉ ଯାହା ଯାହା ଅଛି ସବୁ କାର୍ଯ୍ୟ ମୋତେ ଜଣାଅଛି।
ସାର୍, ପୋଲିସ ପୋଲିସ ଜୀବନ ଗୋଟେ କେବେ ବି ସମୟ ନଥାଏ, ତା ଭିତରେ ଏଇ ଯେଉଁ ସମୟ କାଢୁଛନ୍ତି ତା ଉପରେ କିଛି ସାର୍ କୁହନ୍ତୁ, କେତେବେଳେ ଟାଇମ୍ ଆପଣଙ୍କୁ ଲାଗେ?
ଭଗବାନଙ୍କ ଦୟାରୁ। ନାଇଁ, ପୋଲିସ ଜୀବନରେ ତ କିଛି ସମୟ ନାହିଁ। ଆପଣ ଦିନ 4ଟାରେ ଯାଇକି ଖାଇ ବସିଥିବେ, ପୁଣି କଲ୍ ଆସିବ, ଫେରିକି ଆସିବ ଅଖିଆ। ତେଣୁ ଆଡ଼ଜଷ୍ଟ କରିକି ସମୟକୁ ଯେତେବେଳେ ଶୋଇବାକୁ ଯାଏ ମୁଁ ଗୋଟିଏ ପରେ, ସେଇ ସମୟରେ ହିଁ ଗୀତ ଲେଖେ। ନହେଲେ ଖରାବେଳେ ଯେଉଁ ଅଧଘଣ୍ଟା ଘଣ୍ଟେ ରେଷ୍ଟ ମିଳୁଛି, ସେଇ ସମୟରେ ଗୀତ ଗାଇଦିଏ।
ସାର୍, ଫ୍ୟାମିଲି ସପୋର୍ଟ ଏଥିରେ କେତେ ଆପଣଙ୍କୁ ମିଳୁଛି?
ଫ୍ୟାମିଲି ସପୋର୍ଟ ସମସ୍ତେ କରନ୍ତି, ସମସ୍ତେ ଖୁସି ହୁଅନ୍ତି ଯେ ଆମର ଏ ପିଲାଟି ସାରା ଓଡ଼ିଶାକୁ କି ସଚେତନତା କରିପାରୁଛି, ସମସ୍ତେ ଖୁସି ହୁଅନ୍ତି।
ଠିକ୍, ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆପଣଙ୍କ ଦିନ ଶୁଭମୟ ହଉ। ଧନ୍ୟବାଦ।